ନମସ୍କାର ଓଡ଼ିଶାବାସୀ, ଶୁଭ ସନ୍ଧ୍ୟା। ଆଜି ସନ୍ଧ୍ୟା ରହିଛି ଦେଶ ବିଦେଶ ରାଜ୍ୟର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଖବରଟି ଦେଖିବା ପୂର୍ବରୁ ଆପଣଙ୍କର ଭଲ ପାଇବା ସ୍ୱରୂପ ଭିଡ଼ିଓଟି ଗୋଟେ ଲାଇକ୍ କରି କମେଣ୍ଟରେ ଆପଣମାନଙ୍କର ଜିଲ୍ଲାର ନାଁ ଲେଖିଦେବେ, ଯାହାଫଳରେ ପ୍ରତ୍ୟେକ ଦିନ ଆପଣ ଜିଲ୍ଲାର ଖବର କିଛି ନା କିଛି ଅପଡେଟ୍ ପାଇପାରିବେ। ତେବେ କ'ଣ ରହିଛି ଆଜି ସନ୍ଧ୍ୟାର ଖବର, ଚାଲନ୍ତୁ ତାପରେ ନଜର ପକାଇବା। ଆଜିଠୁ ଲକ୍ଷପତି ଦିଦିଙ୍କୁ ମିଳିବ ଟ୍ରେନିଂ। ତେବେ ଆଜିଠୁ ଲକ୍ଷପତି ଦିଦି କର୍ମଶାଳା ଆରମ୍ଭ ହୋଇଛି। ଏହି କର୍ମଶାଳାରେ ସମ୍ଭାବ୍ୟ ଲକ୍ଷପତି ଦିଦିକୁ ପ୍ରଶିକ୍ଷଣ ଦିଆଯିବ। ଲକ୍ଷପତି ଦିଦିଙ୍କ କ୍ଷମତା ଏବଂ ଦକ୍ଷତା ବୃଦ୍ଧି ପାଇଁ ମିଳିବ ପ୍ରଶିକ୍ଷଣ ଏବଂ ଓଡ଼ିଶା ଜୀବିକା ମିଶନରେ କାର୍ଯ୍ୟକାରୀ ହେଉଛି ଏହି ଯୋଜନା। କେନ୍ଦ୍ର ସରକାରଙ୍କ ସହଭାଗିତାରେ ଓଡ଼ିଶା ଜୀବିକା ମିଶନରେ ଏବେ ରାଜ୍ୟ ସରକାର ଏହି ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏହି କର୍ମଶାଳାରେ ପ୍ରତ୍ୟେକ ଜିଲ୍ଲାର କମ୍ୟୁନିଟି ସପୋର୍ଟ ଷ୍ଟାଫ, ସମ୍ଭାବ୍ୟ ଲକ୍ଷପତି ଦିଦି ଏବଂ ଲକ୍ଷପତି ଦିଦି ପ୍ରମୁଖ ଉପସ୍ଥିତ ରହିବେ। କମ୍ୟୁନିଟି ସପୋର୍ଟ ମାନେ ତୃଣମୂଳ ସ୍ତରରେ କେଉଁ ଭଳି ଅଧିକରୁ ଅଧିକ ଲକ୍ଷପତି ଦିଦି ସୃଷ୍ଟି କରିବେ, ଉପଯୁକ୍ତ ପ୍ରଶିକ୍ଷଣ ଦେବେ, ସେ ନେଇ କର୍ମଶାଳାରେ ଆଲୋଚନା କରାଯିବ। ଯେଉଁ ମହିଳାମାନେ ଲକ୍ଷପତି ଦିଦି ହୋଇସାରିଛନ୍ତି, ସେମାନେ ଏହି କର୍ମଶାଳାରେ ପ୍ରେରଣାଦାୟୀ ଆଲୋଚନାରେ ଭାଗ ନେବେ ଏବଂ ଅନ୍ୟମାନଙ୍କୁ ପ୍ରୋତ୍ସାହିତ କରିବେ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ମହିଳାକୁ ସଶକ୍ତ କରିବା ପାଇଁ ଏଭଳି ଯୋଜନା କରିଛନ୍ତି କେନ୍ଦ୍ର ସରକାର। ଯୋଜନାରେ ମହିଳାଙ୍କୁ ରୋଜଗାରକ୍ଷମ ପାଇଁ ଉଦ୍ୟମ ହେଉଛି। ସ୍କିଲ୍ ଡେଭଲପମେଣ୍ଟ ଯୋଜନା ମାଧ୍ୟମରେ ଟ୍ରେନିଂ ଦିଆଯାଉଛି। ବ୍ୟବସାୟ ବଢ଼ାଇବା ପାଇଁ ବିନା ସୁଧରେ 5 ଲକ୍ଷ ପର୍ଯ୍ୟନ୍ତ ଋଣ ମଧ୍ୟ ଯୋଗାଇ ଦିଆଯାଉଛି। 2027 ସୁଦ୍ଧା ଓଡ଼ିଶାରେ 25 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। 5 ବର୍ଷରେ 827 ଜଣ ସରକାରୀ ବାବୁ ଗିରଫ, ବିଧାନସଭାରେ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ। ତେବେ କୁହାଯାଉଛି, 436 ଜଣ ସରକାରୀ କର୍ମଚାରୀ ବିଭିନ୍ନ ମକଦ୍ଦମାରେ ଦଣ୍ଡିତ ମଧ୍ୟ ହୋଇଛନ୍ତି। ସେହିପରି 1131ଟି ମାମଲାରେ ବିଚାରାଧୀନ ଚାଲୁ ରହିଛି। ଅଗସ୍ତି ବେହେରାଙ୍କ ପ୍ରଶ୍ନରେ ଉତ୍ତର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରିଛି। ଏପଟେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶାରେ ଆଉ ଦୁର୍ନୀତି ହେବ ନାହିଁ, ସେ ଯେଉଁ ଦଳର ହେଇଥାଉ ବା ନା ମୋ ବସ୍ ଚାଲିବ 35 ସ୍ପିଡରେ, ସ୍ପିଡ ଲିମିଟକୁ କମାଇଛନ୍ତି ମୁଖ୍ୟମନ୍ତ୍ରୀ।
ଏଥର ମୋ
ବିଜେଡି ବିଧାୟକ ଅନନ୍ତ ନାରାୟଣ ଜେନା ଏ ସମ୍ପର୍କରେ ଆଜି ବିଧାନସଭାରେ ପ୍ରଶ୍ନ କରିଥିବା ବେଳେ ଏହାର ଉତ୍ତର ରଖିଛନ୍ତି ଗୃହ ନିର୍ମାଣ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ବିଜେଡି ବିଧାୟକ ପ୍ରଶ୍ନ କରି ପଚାରିଥିଲେ, ମୋ ବସ୍ର ବେଗ ନିୟନ୍ତ୍ରଣ ଯନ୍ତ୍ର ଲାଗିଛି କି ନାହିଁ? ମୋ ବସ୍ ଧକ୍କାରେ ମୃତ୍ୟୁବରଣ କରିଥିବା ମୃତକଙ୍କ ପରିବାରକୁ କେତେ ଟଙ୍କା କ୍ଷତିପୂରଣ ଦିଆଯାଇଛି? ସେପଟେ ଉତ୍ତର ରଖି ମନ୍ତ୍ରୀ ମଧ୍ୟ କହିଥିଲେ, ଭୁବନେଶ୍ୱର ମହାନଗର ନିଗମ ଏହାର ଆଖପାଖ ଅଞ୍ଚଳରେ କ୍ରୁଟ୍ ଦ୍ୱାରା 375ଟି ବସ୍ ଚଳାଚଳ ହେଉଛି। ମୋ ବସ୍ ଦୁର୍ଘଟଣାରେ 16 ଜଣଙ୍କ ପ୍ରାଣ ହରାଇଛନ୍ତି। ତେବେ ଇଲେକ୍ଟ୍ରିକ ବସ୍ ପାଇଁ ସହର ଭିତରେ ଘଣ୍ଟା ପ୍ରତି ବେଗ ମାତ୍ର 35 କିଲୋମିଟର ରହିଥିବା ବେଳେ ଡିଜେଲ ବସ୍ ପାଇଁ 40 କିଲୋମିଟର ରହିଛି। ଏହା ସହିତ ଜାତୀୟ ରାଜପଥରେ ଚାଲୁଥିବା 16ଟି ବସ୍ ପାଇଁ 50 କିଲୋମିଟର ଘଣ୍ଟା ପ୍ରତି ରହିଛି ଏବଂ ଏ ନେଇକି ମନ୍ତ୍ରୀ ଉତ୍ତର ରଖିଛନ୍ତି। ଏଥର ଦଣ୍ଡ ନାଚରେ ଅଶ୍ଳୀଳତା ବନ୍ଦ। ଆସନ୍ତା ବର୍ଷରୁ ମହିଳା ଓ କଳାକାର ଓ ସାମାଜିକ ନାଟକ ମନା। ଗଞ୍ଜାମ ଜିଲ୍ଲାରେ ପ୍ରସିଦ୍ଧ ଦଣ୍ଡଯାତ୍ରା ଚଳିତ ମାସ ଶେଷ ସପ୍ତାହରୁ ଆରମ୍ଭ ହେବ। ଜିଲ୍ଲାର 21 ଦିନିଆ ଦଣ୍ଡ ଦଳ ପ୍ରସ୍ତୁତ କରି ସାରିଛନ୍ତି। ଦଣ୍ଡଯାତ୍ରା ପୂର୍ବରୁ ପୁଣି ଅଶ୍ଳୀଳତାକୁ ନେଇ ସ୍ୱର ଉଠାଇଛନ୍ତି ଗଞ୍ଜାମ ଜିଲ୍ଲା ଦଣ୍ଡ ନାଚ ମହାସଂଘ। ହିଞ୍ଜିଳିକାଟୁ ନିକଟ ଶ୍ୟାମକାଳୀ ପୀଠରେ ମହାସଂଘର ବୈଠକ ହୋଇଥିଲା। ଦଣ୍ଡ ନାଚରେ ଚଳିତ ବର୍ଷ ଅଶ୍ଳୀଳତାକୁ ବିରୋଧ କରାଯିବ। ଆସନ୍ତା ବର୍ଷରୁ ଦଣ୍ଡ ନାଚରେ ସାମାଜିକ ନାଟକ ପରିବେଷଣ ହେବ ନାହିଁ, ମହିଳା କଳାକାରଙ୍କୁ ନିଆଯିବ ନାହିଁ ବୋଲି ମହାସଂଘ ସଭାପତି ଶିବରାମ ପ୍ରଧାନ କହିଛନ୍ତି। ସେପଟେ ସରକାର ଯାତ୍ରାରେ ଅଶ୍ଳୀଳତା ବନ୍ଦ କଲେ ଏବଂ କୌଣସି ପ୍ରକାର ବାହାରେ ଆଉ ଅଶ୍ଳୀଳତା ନୃତ୍ୟ ହେବ ନାହିଁ। ଏଥର ମଧ୍ୟ ଦଣ୍ଡ ନାଚରେ ଆଉ ଅଶ୍ଳୀଳତା ନୃତ୍ୟ ହେବ ନାହିଁ ବା ଅଶ୍ଳୀଳତାକୁ ବନ୍ଦ କରାଯିବ ବୋଲି ଏପଟେ କୁହାଯାଇଛି। ସରକାର କଲେ ବଡ଼ ଘୋଷଣା, ତୃତୀୟ ସନ୍ତାନ ଜନ୍ମ ନେଲେ ମିଳିବ 50,000 ଟଙ୍କା। କିନ୍ତୁ ଏହା ଓଡ଼ିଶାରେ ନୁହେଁ। ଆନ୍ଧ୍ରପ୍ରଦେଶର ବିଜୟନଗରମ ଲୋକସଭା ସିଟ୍ରୁ ବିଜେପି ସାଂସଦ କାଳିସେଠି ଅପଲା ନାଇଡୁ କହିଛନ୍ତି ଯେ ତୃତୀୟ ସନ୍ତାନ ଜନ୍ମ କରୁଥିବା ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କା ପ୍ରଦାନ କରାଯିବ। ଏହା ସହିତ ଆଉ ଏକ ଅଫର ମଧ୍ୟ ଦେଇଛନ୍ତି। ଯଦି ଏ ମହିଳାଙ୍କର ପୁତ୍ର ସନ୍ତାନ ଜନ୍ମ ହୁଏ, ତେବେ ଉପହାର ସ୍ୱରୂପ ଏକ ଗାଈ ଭେଟି ମଧ୍ୟ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ଆନ୍ଧ୍ରପ୍ରଦେଶରେ ଏଭଳି ଘଟଣା ହୋଇଛି। ଆଜି ହିଁ କରନ୍ତୁ ଆବେଦନ, କାଲି ବନ୍ଦ ହୋଇଯିବ ରେଜିଷ୍ଟ୍ରେସନ। ତେବେ ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ 2025 ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଆବେଦନ ପ୍ରକ୍ରିୟା 12 ମାର୍ଚ୍ଚରେ ବନ୍ଦ ହୋଇଯିବ। ଯେଉଁମାନେ ଆବେଦନ କରିନାହାନ୍ତି, ସେମାନେ ଅଫିସିଆଲି ସାଇଟ୍ pminternship.mca.gov.inକୁ ଆପ୍ଲାଏ ଯାଇ କରନ୍ତୁ। ତେବେ କୁହାଯାଉଛି, ପ୍ରାର୍ଥୀଙ୍କ ବୟସ 21ରୁ 24 ବର୍ଷ ହୋଇଥିବା ଦରକାର। ପାରିବାରିକ ବାର୍ଷିକ ଆୟ 8 ଲକ୍ଷ ଟଙ୍କାରୁ ଅଧିକ ନଥିବ ବୋଲି କୁହାଯାଉଛି। ଅନଲାଇନ ଏବଂ ଲର୍ଣ୍ଣିଂ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ଆର୍ଥିକ କ୍ଷେତ୍ରରେ ଦୁର୍ବଳ ଥିବା ଅନୁସୂଚିତ ଜାତି, ଜନଜାତି, ଓବିସିଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ମଧ୍ୟ ରହିଛି ବୋଲି କୁହାଯାଉଛି। ଫୁଲ୍ ଟାଇମ୍ ଚାକିରି କିମ୍ବା ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀ ମଧ୍ୟ ଆବେଦନ କରିପାରିବେ ନାହିଁ ବୋଲି କୁହାଯାଉଛି। ବିଧାନସଭାରେ ଆଜି ହଟ୍ଟଗୋଳ। ଆଜି ବିଧାନସଭାରେ ଜୟ ନାରାୟଣ ତାତି। ବେକରେ କଳାପଟି ପକାଇ, ହାତରେ କଳାପଟି ବାନ୍ଧି ବିଧାନସଭାକୁ ଆସିଥିଲେ ବିଜେଡି ବିଧାୟକ। ହାତରେ ବିଭିନ୍ନ ଲେଖା ଥିବା ପ୍ଲାକାର୍ଡ ଧରି ବିଜେଡି ବିଧାୟକ ପ୍ରତିବାଦ କରିଥିଲେ। ବିଜେପି ବିଧାୟକ ଜୟନାରାୟଣଙ୍କ ମିଶ୍ରଙ୍କ ବିବାଦୀୟ ମନ୍ତବ୍ୟରେ ପ୍ରତିବାଦ କରିଛନ୍ତି। କଂଗ୍ରେସ ବିଧାୟକମାନେ ହାତରେ ବ୍ୟାନର ଧରି ମହିଳା ନିର୍ଯାତନା ପ୍ରସଙ୍ଗରେ ପ୍ରତିବାଦ କରିଛନ୍ତି। ବାଚସ୍ପତି ପୋଡିୟମ ଉପରକୁ କଂଗ୍ରେସ ବିଧାୟକ ଚଢ଼ିବାକୁ ଉଦ୍ୟମ ମଧ୍ୟ କରୁଥିଲେ। ତେବେ ହଟ୍ଟଗୋଳ ଭିତରେ ପ୍ରଶ୍ନକାଳ ଜାରି ରହିଥିଲା। ସୁରୁଖୁରୁରେ ଚାଲି ପାରୁନଥିଲା ବିଧାନସଭାର ଦ୍ୱିତୀୟ ବଜେଟ ଅଧିବେଶନ। ପ୍ରଶ୍ନକାଳ ଆରମ୍ଭରୁ ଗୃହରେ ବିରୋଧୀଙ୍କ ନାରାବାଜି ଥିଲା। ଗୃହ ଆରମ୍ଭରୁ ବାଚସ୍ପତି ପୋଡିୟମ ଉପରକୁ ଚଢ଼ିଗଲେ ବିରୋଧୀ। ପୂର୍ବରୁ ମଧ୍ୟ ଗୃହ ଉପରେ ଏଭଳି ହୋ ହାଲା ହୋଇଥିଲା ବୋଲି କହିଥିଲେ ବାଚସ୍ପତି। 5 ଦିନରେ ଆଶାକର୍ମୀଙ୍କ ଆନ୍ଦୋଳନ, ଗର୍ଜିଲେ ମହିଳା। ଦାବି ପୂରଣ ନକଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଚେତାବନୀ ମଧ୍ୟ ଦେଇଛନ୍ତି। ଆଶାକର୍ମୀଙ୍କ ଆନ୍ଦୋଳନ 18ଟି ଦଫା ଦାବିରେ ଗଣଧାରଣା ଦେଇଛନ୍ତି ଶହ ଶହ ଆଶାକର୍ମୀ। ଥଣ୍ଡା କାକରରେ ରାତି କାଟୁଛନ୍ତି, ଆଉ ଦିନରେ ଖରାରେ ମଧ୍ୟ ବସୁଛନ୍ତି। ସ୍ଥାୟୀ କର୍ମଚାରୀଙ୍କ ମାନ୍ୟତା, ପ୍ରୋତ୍ସାହନ ରାଶି ପରିବର୍ତ୍ତେ ମାସିକ 26,000 ଟଙ୍କା ଦରମା, ମୃତ୍ୟୁକାଳୀନ ସହାୟତା 10 ଲକ୍ଷ ଟଙ୍କା ଦାବି, ମାସିକ 10,000 ଟଙ୍କା ପେନସନ, ଇପିଏଫ୍, ଇଏସ୍ଆଇ ସହିତ ଗ୍ରାଚୁଇଟି ଲାଗୁ, ପ୍ରସବକାଳୀନ ସଚେତନିକ ପ୍ରସବକାଳୀନ ସବେତନିକ ଛୁଟି ପାଇଁ ଆଶା କର୍ମୀ ଦାବି କରିଛନ୍ତି। ଡବଲ ଇଞ୍ଜିନ ସରକାର ତୁରନ୍ତ ଦାବି ପୂରଣ ନକଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟ ବନ୍ଦ ଆନ୍ଦୋଳନକୁ ଚେତାବନୀ ଦେଇଛନ୍ତି ଏପଟେ ଆଶା କର୍ମୀ। 40 ଡିଗ୍ରୀ ଟପିବ ତାପମାତ୍ରା, ଛଅଟି ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ। ତେବେ 13ରୁ ଜଳିବ। ମାର୍ଚ୍ଚରେ 40 ଡିଗ୍ରୀ ଟପିବ ତାପମାତ୍ରା। କିଛି ଦିନ ପାଗ ସାମାନ୍ୟ ଥଣ୍ଡା ରହିବା ପରେ ପୁଣି ପ୍ରବଳ ତାତି ଆରମ୍ଭ ହୋଇଛି। ଆଗାମୀ 4 ଦିନ ମଧ୍ୟରେ ରାଜ୍ୟରେ ତାପମାତ୍ରା ଧୀରେ ଧୀରେ 2ରୁ 4 ଡିଗ୍ରୀ ବୃଦ୍ଧି ପାଇବ। ଆସନ୍ତା 13, 14 ତାରିଖରେ ଛଅଟି ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିବ ପାଣିପାଗ ବିଭାଗ। ସମ୍ବଲପୁର, କଳାହାଣ୍ଡି, ଝାରସୁଗୁଡ଼ା, ବଲାଙ୍ଗୀର, ବୌଦ୍ଧ, ସୋନପୁରରେ ଗ୍ରୀଷ୍ମ ଲହରୀ ଚେତାବନୀ ଜାରି ରହିଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ବି ଅସ୍ତବ୍ୟସ୍ତ କଲାଣି ଅସମ୍ଭାଳ ତାତି। ଖରା ବଢୁଥିବାରୁ ସବୁ ଜିଲ୍ଲାରେ ଜିଲ୍ଲାପାଳମାନଙ୍କୁ ଆଲର୍ଟ କରିଛି ଓଏସ୍ଆରସି। ତା ସହିତ ମଧ୍ୟ ରାଜ୍ୟରେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଶ୍ରମ ବିଭାଗ ପକ୍ଷରୁ 1 ପରେ ଶ୍ରମିକମାନଙ୍କ ପାଇଁ କାମ ବନ୍ଦ କରାଯିବ ବୋଲି କୁହାଯାଉଛି। ଦିନ 1 ପରେ 3ଟା ପର୍ଯ୍ୟନ୍ତ କାମ ବନ୍ଦ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯିବ। 185 ମଇଁଷି ଉଦ୍ଧାର, 6 ଅଟକ। ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଚୋରା ଚାଲାଣ ହେଉଥିଲା ମଇଁଷି ପଲ। 185, ଆପଣମାନେ ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଖୁରୁଣ୍ଟିଆ ନିକଟରୁ 185 ମଇଁଷିକୁ ପୋଲିସ ମଧ୍ୟ ଉଦ୍ଧାର କରିଛି। ଏଥିସହିତ ପୋଲିସ 6 ଜଣ ଗୋରୁ ମାଫିଆକୁ ଅଟକ ରଖି ପଚରା ଉଚରା ମଧ୍ୟ କରୁଛି। ଦିନକୁ ଦିନ ଗାଈ ଗୋରୁ ମଇଁଷିଙ୍କ ଚାଲାଣ ବଢୁଥିବାରୁ ସକ୍ରିୟ ହୋଇଗଲେଣି ମାଫିଆ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା, ରାସଗୋବିନ୍ଦପୁର ଏବଂ ଶୁଳିଆପଦା ଥାନା ଅନ୍ତର୍ଗତ ବିଭିନ୍ନ ଅଞ୍ଚଳରେ ପଡ଼ୋଶୀ ପଶ୍ଚିମବଙ୍ଗକୁ ମଇଁଷି ଏବଂ ଗୋଚାଲାଣ କରୁଛନ୍ତି। ଗତକାଲି ବିଳମ୍ବିତ ରାତିରେ ମୋରଡ଼ା ଥାନା ଅନ୍ତର୍ଗତ ଖୁରୁଣ୍ଟିଆ ମଇଁଷି ଚାଲାଣ ହେଉଥିବା ବେଳେ ସ୍ଥାନୀୟ ଲୋକେ ମୋରଡ଼ା ଥାନା ଅଧିକାରୀ ସୁମିତ ସୋରେନଙ୍କୁ ଖବର ପାଇଥିଲେ, ଯାହାଫଳରେ 6 ଜଣଙ୍କୁ ଅଟକ ରଖାଯାଇଛି ଆଉ 185 ମଇଁଷିକୁ ମଧ୍ୟ ଉଦ୍ଧାର କରାଯାଇଛି। ବିଧାୟକଙ୍କୁ ସରକାରୀ କ୍ୱାର୍ଟର୍ସ ଚିନ୍ତା, ଅପେକ୍ଷାରେ 23, ଛାଡୁନାହାନ୍ତି 9 ଜଣ। ରାଜ୍ୟରେ ଭାଜପା ସରକାରଙ୍କୁ 9 ମାସ ବିତି ବସିଲାଣି, ହେଲେ ଏପର୍ଯ୍ୟନ୍ତ ସମସ୍ତ 147 ବିଧାୟକଙ୍କୁ ସରକାରୀ କ୍ୱାର୍ଟର୍ସ ମିଳିପାରି ନାହିଁ। କେଉଁଠି ପୂର୍ବତନ ବିଧାୟକ, କେଉଁଠି ସ୍ୱର୍ଗତ ବିଧାୟକ ନାଁରେ ସରକାରୀ ବାସଭବନ ରହିଛି ତ କେଉଁଠି ଅବସରପ୍ରାପ୍ତ ପ୍ରଶାସକ କ୍ୱାର୍ଟର୍ସ ନିଜ ଅକ୍ତିଆରରେ ରଖିଛନ୍ତି। ଏପର୍ଯ୍ୟନ୍ତ 9 ଜଣ ସରକାରୀ କ୍ୱାର୍ଟର୍ସ ଛାଡ଼ି ନଥିବା ବେଳେ 10 ଜଣ ବିଧାୟକ କ୍ୱାର୍ଟର୍ସ ପାଇଁ ଆବେଦନ କରିଛନ୍ତି। ଏପରିକି 6 ବିଧାୟକ କ୍ୱାର୍ଟର୍ସ ନିଜ ଦାଖଲକୁ ନେଇପାରିନାହାନ୍ତି। ଏହା ବାଦ 7 ବିଧାୟକ ତାଙ୍କର କ୍ୱାର୍ଟର୍ସ ପରିବର୍ତ୍ତନ ପାଇଁ ସରକାରକୁ ଆବେଦନ କରିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୃହକୁ ସୂଚନା ଦେଇଛନ୍ତି। ସୋମବାର ଦିନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲିଖିତ ଉତ୍ତରରେ ରଖିଛନ୍ତି ଯେ ଯାଜପୁର ବିଧାୟକ ସୁଜାତା ସାହୁ, ବିଧାୟକ ନରସିଂହ ମିଶ୍ର, ଏମିତି ପାଖାପାଖି 10 ଜଣ ଏବେ କ୍ୱାର୍ଟର୍ସ ପାଇଁ ଆବେଦନ ମଧ୍ୟ କରିଛନ୍ତି। ତାଙ୍କ ଭିତରୁ 9 ଜଣ ପୂର୍ବ ସରକାର ଯେଉଁ ଲୋକ ଥିଲେ, ସେମାନେ ମଧ୍ୟ ଛାଡ଼ି ନାହାନ୍ତି। ୟା ଉପରେ ଗୋଟେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ। ରାଜ୍ୟରେ ମୋଟ 860 ଗୋଟି ଜରୁରୀକାଳୀନ ମେଡିକାଲ ସେବା ଆମ୍ବୁଲାନ୍ସ ମଧ୍ୟରୁ 855 ଆମ୍ବୁଲାନ୍ସ କାର୍ଯ୍ୟକ୍ଷମ ଅଛି। ସେହିପରି 500 ଗୋଟି 108 ଜନନୀ ଏକ୍ସପ୍ରେସ କାର୍ଯ୍ୟକ୍ରମ ଅଛି। ବିଧାନସଭାରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଏ ସୂଚନା ମଧ୍ୟ ଦେଇଛନ୍ତି। ପ୍ରକଳ୍ପର କାର୍ଯ୍ୟକାରିତା ପରିଚାଳନା ନିମନ୍ତେ ପ୍ରତିଯୋଗିତାମୂଳକ ପ୍ରକ୍ରିୟାରେ ଆଗାମୀ 5 ବର୍ଷରେ ଏବେ ପାଇଁକି ମନୋନୀତ ହୋଇଛି। ତା ସହିତ ନିୟମ ଅନୁସାରେ ସେବା ପ୍ରଦାନକାରୀ ସଂସ୍ଥାଗୁଡ଼ିକ ବିଭିନ୍ନ ବର୍ଗର କର୍ମଚାରୀ ଉଦ୍ଦିଷ୍ଟ ଯୋଗ୍ୟତାକୁ ଅନୁଯାୟୀ ନିଯୁକ୍ତି କରିବାର ବ୍ୟବସ୍ଥା ମଧ୍ୟ ରହିଛି ବୋଲି କୁହାଯାଉଛି। ଯାହାଫଳରେ ଏବେ କୁହାଯାଉଛି ଯେ କୌଣସି ପ୍ରକାର ଲୋକଙ୍କର ଅସୁବିଧା ହେବ ନାହିଁ, ସମସ୍ତ ପ୍ରକାର ସେବା ଯୋଗାଇ ଦେବ। ଓଡ଼ିଶାରେ 108 ଆମ୍ବୁଲାନ୍ସ ସେବା ଉପଲବ୍ଧ କରିବା ପାଇଁ କେତେ ଗୋଟି ଆମ୍ବୁଲାନ୍ସ ବର୍ତ୍ତମାନ କାର୍ଯ୍ୟକ୍ରମ ହେବ ବୋଲି କୁହାଯାଉଛି। ତେବେ କେତେ ଗୋଟି ନୂତନ ଆମ୍ବୁଲାନ୍ସ ଆସିବାର ଅଛି, ସେ ନେଇକି ମଧ୍ୟ ଆଗକୁ ବଡ଼ ଚିଠି ଆସିବ।
ରାଜ୍ୟରେ ମାତିଛି ନକଲି
ଔଷଧ, ଆପଣମାନେ ମଧ୍ୟ ସାବଧାନ ହୋଇଯାଆନ୍ତୁ, କାରଣ ନକଲି ଔଷଧ ଦ୍ୱାରା ଲୋକଙ୍କର ମଧ୍ୟ ଜୀବନ ଯାଉଛି। ତେବେ କୁହାଯାଉଛି ଯେ ରିପୋର୍ଟ ଅନୁଯାୟୀ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, କୋଲକାତା, ହାଇଦ୍ରାବାଦରୁ ଅନ୍ୟ ସ୍ଥାନରୁ ନକଲି ଔଷଧ ଯୋଗାଣ କରାଯାଉଥିଲା। ଭାଜପାର ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପଡ଼ୋଶୀଙ୍କ ପ୍ରଶ୍ନର ଉତ୍ତର ଦେଇ ମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶା ରାଜ୍ୟ ମେଡିକାଲ କର୍ପୋରେସନ ଦ୍ୱାରା କିଣାଯାଇଥିବା 103ଟି ଔଷଧ ନିମ୍ନମାନର ବୋଲି ଜଣାପଡ଼ିଛି। ଗତ 3 ବର୍ଷ ମଧ୍ୟରେ ଚାରି ଯୋଗାଣକାରୀକୁ କଳା ତାଲିକାଭୁକ୍ତ ମଧ୍ୟ କରାଯାଇଛି। 2022-23 ଆର୍ଥିକ ବର୍ଷରେ ଜିଙ୍କ ସଲଫେଟ୍, ସୋଡିୟମ ଲାକ୍ଟେଟ୍ ସମେତ 45ଟି ଟାବଲେଟ୍ ଏବଂ ରିଙ୍ଗର୍ସ ଲାକ୍ଟେଟ୍ ନିମ୍ନମାନର ଧରଣ ଘୋଷଣା ମଧ୍ୟ ହୋଇଥିଲା। ନିମ୍ନମାନର ଔଷଧ ଓଡ଼ିଶାରେ ଚାଲିବ ନାହିଁ, ଯାହାଫଳରେ ଏବେ ଚାରି ଜଣଙ୍କୁ ମଧ୍ୟ ମାନେ କଳା ପତାକା ବା ଚାରି ଜଣଙ୍କୁ କଳା ତାଲିକାଭୁକ୍ତ କରାଯାଇଛି। ଓଡ଼ିଶାରେ 1735 ଲୋକଙ୍କ ପାଇଁ ଜଣେ ଡାକ୍ତର, କେମିତି ସୁଧୁରିବ ଚିକିତ୍ସା ସୁବିଧା, ଏନେଇକି ମନ୍ତ୍ରୀ ମଧ୍ୟ କହିଛନ୍ତି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ମୁକେଶ ମହାଲିଙ୍ଗ ବିଧାନସଭାରେ ଦେଇଥିବା ସୂଚନା ଅନୁସାରେ ଡାକ୍ତରଙ୍କ ସଂଖ୍ୟା 15,774 ମଧ୍ୟରୁ ସେମାନଙ୍କ ବିଭିନ୍ନ ବର୍ଗରେ 9040 ଜଣ ଡାକ୍ତର କାର୍ଯ୍ୟରତ ଥିବାବେଳେ 5834 ପଦବୀ ଖାଲି ରହିଛି, ଯାହାଫଳରେ ରୋଗୀ ହନ୍ତସନ୍ତ ହେଉଛନ୍ତି। ଏନେଇ ସରକାର ବିଭିନ୍ନ ପ୍ରକାର ଗୁରୁତ୍ୱ ମଧ୍ୟ ଦେଉଛନ୍ତି। ଖୁବ୍ ଜଲ୍ଦି ପଦବୀ ପୂରଣ ହେବ ବୋଲି କୁହାଯାଉଛି। ରାସ୍ତା ପାର୍ଶ୍ୱରୁ ବେଧଡ଼କ ଗଛ କଟା। ରେଳ ଷ୍ଟାଡିୟମ ପ୍ରେସ୍ ଛକଠାରୁ ରାସ୍ତା ପାର୍ଶ୍ୱରୁ ଗଛ କାଟିଲେ। ତେବେ ସ୍ୱଚ୍ଛ ସବୁଜ ପରିବେଶର ବାର୍ତ୍ତା ଦେଇ ଭୁବନେଶ୍ୱର ମହାନଗର ନିଗମ ପ୍ରତିବର୍ଷ ସହରରେ ଗଛ ଲଗାଉଛି। ରାସ୍ତା ପାର୍ଶ୍ୱ ବନୀକରଣ ସାଙ୍ଗକୁ ଖୋଲା ସ୍ଥାନରେ ବୃକ୍ଷରୋପଣ ହେଉଛି। ଜନପ୍ରତିନିଧିଙ୍କ ଠାରୁ ଅଧିକାରୀ ପର୍ଯ୍ୟନ୍ତ ବୃକ୍ଷ ହିଁ ଜୀବନ ବୋଲି ନାରା ଦେଉଛନ୍ତି। ମାତ୍ର ଗଛ ଲଗାଯିବା ପରେ ତାହାର ରକ୍ଷଣାବେକ୍ଷଣ କରାଯାଉନାହିଁ। ପରିଣାମ ସ୍ୱରୂପ କେଉଁଠି ଦିନ ଦ୍ୱିପହରେ ଗଛ କଟାଯାଉଛି ତ କେଉଁଠି ଆଉ ରାତିରେ ଗଛ ମଧ୍ୟ କଟାଇକି ଉଠା ଦୋକାନୀ ଜବରଦଖଲ କରାଯାଉଛି। ସାପ୍ତାହିକ ମଧ୍ୟରେ ଚନ୍ଦ୍ରଶେଖରପୁର ଅଞ୍ଚଳରେ ଏଭଳି ଦୁଇଟି ଘଟଣାକୁ ନେଇ ଜନସାଧାରଣ ଅସନ୍ତୋଷ ହୋଇଛନ୍ତି। ସହର ପାଇଁ ବୃକ୍ଷ ବହୁତ ମୂଲ୍ୟବାନ ବୋଲି ଏପଟେ ମଧ୍ୟ ଲୋକେ କହିଛନ୍ତି, କିନ୍ତୁ ପ୍ରତିଦିନ ଗଛ କାହିଁ କଟାଯାଉଛି ପ୍ରଶ୍ନ ମଧ୍ୟ ଉଠିଛି।
ଏଥର ବଢିବ ଡାଲି, ଚାଉଳ, ମଟରର ଦାମ।
ଏନେଇକି ସରକାରଙ୍କର ବଡ଼ ଘୋଷଣା। ରବିବାର ଦିନ ସରକାର ଘୋଷଣା କରିଛନ୍ତି ଯେ ମସୁର ଡାଲି ଉପରେ 10% ଆମଦାନୀ ଶୁଳ୍କ ଲାଗୁ କରାଯିବ। ଏହା ବ୍ୟତୀତ ମଟରରେ ଡ୍ୟୁଟି ଫି ଆମଦାନୀ 3 ମାସ ପାଇଁ ବୃଦ୍ଧି କରାଯାଇଛି। ମାର୍ଚ୍ଚ 8 ତାରିଖରୁ ଡାଲି ଉପରେ 5% ବେଶୀ କଷ୍ଟମ ଡ୍ୟୁଟି ଏବଂ 5% ପୁରା 5% Agricultural Infrastructure and Development Cess ଲାଗୁ କରିବାକୁ କେନ୍ଦ୍ର ସରକାର କହିଛନ୍ତି। ଡାଲି ଓ ମଟରର ଆମଦାନୀ ଘୋଷଣା ପୂର୍ବରୁ ଡାଲି ଆମଦାନୀ ଶୁଳ୍କ ମୁକ୍ତ ରଖାଯାଇଥିଲା। ଏଥିସହିତ କେନ୍ଦ୍ର ସରକାର ଡିସେମ୍ବର 2023ରେ ମଟର ଆମଦାନୀ କରିବାକୁ ଅନୁମତି ଦେଇଥିଲେ। ଏହାକୁ ଫେବୃଆରୀ 28 ପର୍ଯ୍ୟନ୍ତ ତିନି ଥର ମଧ୍ୟ ବୃଦ୍ଧି କରାଯାଇଥିଲା। ତେବେ କୁହାଯାଉଛି, ଏଥର ସବୁ ରେଟ୍ ବଢ଼ିବ। ଆଉ ମାଗଣାରେ ହେବନି ଡିଜିଟାଲ ପେମେଣ୍ଟ। ୟୁପିଆଇ ଓ ରୁପେ କାରବାର ଉପରେ ମର୍ଚାଣ୍ଟ ଚାର୍ଜ ଲଗାଇବାକୁ ପ୍ରସ୍ତୁତ ହେଉଛନ୍ତି ସରକାର। ତେବେ କୁହାଯାଉଛି ଯେ ଏଥର ଏମ୍ଇଆରସିଆର ର ସରଳ ଅର୍ଥ ହେଉଛି ବାଣିଜ୍ୟିକ ରିହାତି ହାର। ଡିଜିଟାଲ ପେମେଣ୍ଟ ପ୍ରକ୍ରିୟାର ପାଇଁ ଦୋକାନୀମାନଙ୍କୁ ସେମାନଙ୍କୁ ବ୍ୟାଙ୍କ ଗୁଡ଼ିକ ଶୁଳ୍କ ଦିଅନ୍ତି। ବର୍ତ୍ତମାନ ସରକାର ଏହି ଶୁଳ୍କ ଲାଗୁ କରୁନାହାନ୍ତି। ତଥାପି ଏ ସରକାର ପୁଣି ଥରେ କାର୍ଯ୍ୟକାରୀ ହେବା ଯୋଜନା କରୁଛନ୍ତି। ଗଣମାଧ୍ୟମ ଅନୁଯାୟୀ ବ୍ୟାଙ୍କିଂ ଶିଳ୍ପ ପକ୍ଷରୁ ସେ ସରକାରଙ୍କୁ ଏକ ପ୍ରସ୍ତାବ ମଧ୍ୟ ପଠାଯାଇଛି। ୟୁପିଆଇରେ ଆପଣମାନେ ଟ୍ରାଞ୍ଜାକ୍ସନ କଲେ ଆପଣଙ୍କୁ ଏକ୍ସଟ୍ରା ଦେବାକୁ ପାଇଁ ପଡ଼ିବ ବୋଲି କୁହାଯାଉଛି। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅଧୀନରେ ବର୍ତ୍ତମାନ ସୁଦ୍ଧା ସମଗ୍ର ଦେଶରେ 10 କୋଟି 33 ଲକ୍ଷ ହିତାଧିକାରୀଙ୍କୁ ରନ୍ଧନ ଗ୍ୟାସ୍ ଯୋଗାଇ ଦିଆଯାଉଛି। ସେଥିମଧ୍ୟରୁ ରାଜ୍ୟରେ 55 ଲକ୍ଷ 50 ହଜାର ହିତାଧିକାରୀଙ୍କୁ ଉଜ୍ଜ୍ୱଳା ସଂଯୋଗ ଦିଆଯାଇଛି ବୋଲି ରାଜ୍ୟସଭାରେ ସାଂସଦ ମାନସ ମଙ୍ଗରାଜ କହିଛନ୍ତି। ପ୍ରାକୃତିକ ଗ୍ୟାସ୍ ରାଷ୍ଟ୍ରମନ୍ତ୍ରୀ ସୁରେଶ ପୂଜାରୀ ଗୋପୀ ମଧ୍ୟ କହିଛନ୍ତି। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା 8 କୋଟି ହିତାଧିକାରୀଙ୍କ ଗତ 2019 ସେପ୍ଟେମ୍ବର ସୁଦ୍ଧା ସଂଯୋଗ ପ୍ରଦାନ କରାଯାଇଥିଲା। ଅବଶିଷ୍ଟ ହିତାଧିକାରୀଙ୍କର ଗ୍ୟାସ୍ ଆବଣ୍ଟନ କରିବା ପାଇଁ 2021 ମସିହାରେ ପ୍ରାୟ ଉଜ୍ଜ୍ୱଳା 2.0 ଆରମ୍ଭ ମଧ୍ୟ କରାଯାଇଥିଲା। ଆଜି ସକାଳୁ ସକାଳୁ କୌଣସି ଏଟିଏମ୍ କାମ କରୁନାହିଁ। ତେବେ ପ୍ରଥମେ ଚେକ୍ କରିନିଅନ୍ତୁ ଏଟିଏମ୍ କାମ କରୁଛି କି ନାହିଁ, କାରଣ ଆଜି ଲୋକଙ୍କର ବିଭିନ୍ନ ପ୍ରକାର ଟଙ୍କା ମଧ୍ୟ ଫସିଛି। ଏନେକି ସମସ୍ତ ବ୍ୟାଙ୍କ ମଧ୍ୟ ସର୍ଭର ପ୍ରୋବ୍ଲେମ ଥିଲା, ଯାହାଫଳରେ ଆପଣ ଏଟିଏମ୍ ରୁ ଟଙ୍କା କଟିଯାଉଛି କିନ୍ତୁ ଏଟିଏମ୍ ଭିତରୁ ଟଙ୍କା ବାହାରୁନି। ତୁରନ୍ତ ଆପଣ ଫଟୋ ଉଠାଇ ସ୍କ୍ରିନ୍ ଟାଇମ୍ ଏବଂ ଆପଣ କମ୍ପ୍ଲେନ୍ କରନ୍ତୁ, ଯାହାଫଳରେ ଆପଣ ଟଙ୍କା ମଧ୍ୟ ରିଟର୍ନ ପାଇବେ। ତେବେ କୁହାଯାଉଛି ଯେ ଏଟିଏମ୍ ପାଖାପାଖି ଆଜି 3 ଘଣ୍ଟା ବନ୍ଦ ହୋଇଥିଲା ବା ଅଚଳ ହୋଇଥିଲା, ଟୋଟାଲ ଟଙ୍କା ଆସୁନଥିଲା। ଏବେ ପାଖାପାଖି ସୁଧୁରିଯିବ ବୋଲି ସରକାର ମଧ୍ୟ କହିଛନ୍ତି। ତେବେ ଏପଟେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମହିଳାଙ୍କୁ ମାଗଣା ଦୁଇଟି ଗ୍ୟାସ୍ ମିଳିବ। ବିପିଏଲ୍ କାର୍ଡ ଧାରୀଙ୍କୁ ମାସକୁ 2500 ଟଙ୍କା ସହିତ ମାଗଣା ଦୁଇଟି ବର୍ଷକୁ ଗ୍ୟାସ୍ ମିଳିବ ବୋଲି କୁହାଯାଉଛି। ତେବେ ଭତ୍ତା ଟଙ୍କାକୁ ନେଇକି ଏପଟେ ମୁଖ୍ୟମନ୍ତ୍ରୀ କହିଛନ୍ତି, ହୋଲି ପୂର୍ବରୁ ଭତ୍ତା ଟଙ୍କା ମିଳିବା ପାଇଁ ଯାଉଛି 3500। ତେବେ ଇଏ ଥିଲା ଆଜିର ଦେଶ ବିଦେଶ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ଏଇଭଳିଆ ଖବର ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।